ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଚଲାପଥର ଏହି ଅଧ୍ୟାୟରେ ଗୁଣୁପୁରରୁ କିଛି ବାଟ, ଅର୍ଥାତ୍ ଗୁଣୁପୁର ରେଲୱେ ଷ୍ଟେସନରୁ ଏହି ଦୃଶ୍ୟ ଚିତ୍ରଟି ହେଉଛି ପାରଳାଖେମୁଣ୍ଡି ପର୍ଯ୍ୟନ୍ତ। ଦି କଡ଼ର ଦୃଶ୍ୟଚିତ୍ର ଭାରି ମନୋରମ। ଯେଉଁ ଟ୍ରେନ୍ଟି ଯାଏ ଗୁଣୁପୁର ଷ୍ଟେସନରୁ ଅପରାହ୍ନ 4ଟାରେ ବାହାରେ, ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ରାତି 10ଟା ପାଖାପାଖି ହେଇଯାଏ। ଛୋଟ ଷ୍ଟେସନଟି, ଲୋକ ବି ବହୁତ କମ୍ ଉଠନ୍ତି, ବେଳେବେଳେ ବହୁତ ପରିମାଣରେ ଉଠନ୍ତି। କିନ୍ତୁ ଚାରିପଟର ଯେଉଁ ଦୃଶ୍ୟରାଜି ବର୍ଷା ଦିନରେ ଦର୍ଶକ ବନ୍ଧୁ, ଅନେକ ଅନେକ ମନମୁଗ୍ଧକର। ତେଣୁ ଗୁଣୁପୁରରୁ କିଛି ବାଟ କହିଲେ ଗୁଣୁପୁରରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଦୃଶ୍ୟଚିତ୍ରଟି ଆମ ମନକୁ ବାନ୍ଧି ନିଏ ସତରେ ଦର୍ଶକ ବନ୍ଧୁ। ଚଲାପଥର ଏହି ଅଧ୍ୟାୟରେ ଆପଣମାନଙ୍କୁ ସେଇ ଦୃଶ୍ୟଚିତ୍ରଟି ଉପସ୍ଥାପନ କରିଛି। ଏବଂ ଯେଉଁ ଟ୍ରେନ୍ଟି ବାହାରେ ଅପରାହ୍ନ 4ଟାରେ, ତାକୁ ଗୁଣୁପୁର ରାଉରକେଲା କୁହନ୍ତି ଏବଂ ତା ନାଁଟି ହେଉଛି ରାଜାରାଣୀ ଏକ୍ସପ୍ରେସ୍। ଛୋଟ ଗୁଣୁପୁର ସହର, ତାରି ଭିତରେ ଛୋଟ ଷ୍ଟେସନଟିଏ ଭାରି ଆପଣାର ଲାଗେ। ଦୃଶ୍ୟଚିତ୍ର ମଧ୍ୟ ଆପଣଙ୍କୁ ଖୁବ୍ ଆପଣାର ଲାଗିବ ଦର୍ଶକ ବନ୍ଧୁ।